ବରଗଡ଼ ଜିଲ୍ଲା ମେହେନା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍-ବୋଲେରୋ ଧକ୍କା। ଦୁର୍ଘଟଣାରେ ୪ ଜଣଙ୍କ ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ହୋଇଛନ୍ତି। ବୋଲେରୋ ଗାଡ଼ି ଧକ୍କାରେ ଗୋଟିଏ ପରିବାରର ୪ ଜଣଙ୍କ ଚାଲିଗଲା ଜୀବନ, ୨ ଜଣ ଗୁରୁତର ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁଇଟି ବାଇକ୍ ଯୋଗେ ଗୋଟିଏ ପରିବାରର ୬ ଜଣ ଯାଉଥିବା ବେଳେ ବୋଲେରୋ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ୪ ଜଣଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ୫ ବର୍ଷର ଶିଶୁ ଅଛନ୍ତି। ପୋଲିସ ବୋଲେରୋକୁ ଜବତ କରିବା ସହିତ ଡ୍ରାଇଭର ସୁମନ ପଟେଲକୁ ଗିରଫ କରିଛି।
ଇଆଡ଼ୁ ଆମର ବିହାଘର ଯାଇଥିଲେ ଗୋଟେ ଫ୍ୟାମିଲି, ଆମର ଘାଟି ଜାମପାଲିର ଖଇରପାଲି ଯାଇଥିଲେ। ସେମାନେ ଫିରୁଥିଲେ ଯୁଡ଼େ ବାଇକ୍ରେ, ୬ ଜଣ ଫିରୁଥିଲେ। ଆଉ ସେମାନେ ଗୋଡ଼ଭା ପଟୁ ଆଉଥିଲେ ଆଉ ତୁରୁମ ପଟୁ ଗୋଟେ ବୋଲେରୋ ଆସିକିରି ତାହାକୁ ବହୁତ ଜୋରରେ ଧକ୍କା ଦେଲା। ଏମିତି ଗୋଟେ ଧକ୍କା ଦେଲା ଯେ ପୁରା ଦେହ ଛାତି ଥରା ଧକ୍କା ଗୋଟେ, ଆଉ ଗୋଟେ ସାଉଣ୍ଡ ହେଲା, ଆୱାଜ ହେଲା। ଆଉ ମୋର ଘରେ ପାଖେ ଅଛେ, ଆମେ ଦୌଡ଼ିକିରି ଯେତେ ହେଲେ ଆସିଲୁ, ଆସିଲା ବେଲେ ବୋଲେରୋ ଗାଡ଼ିଟା ପଲେଇ ଯାଇଥିଲା। ଆଉ ପୁରା ସ୍ପଟ୍ରେ ୪ଟା ଡେଥ୍ ହେଇଯାଇଥିଲା ନ।
ଯେନ୍ ଦୁର୍ଘଟଣା ହେଇଛେ, ପୁରା ମର୍ମନ୍ତୁଦ ଦୁର୍ଘଟଣା ହେ, ଯେନ୍ଟାକି ତାର୍ମାନେ ପୁରା ଦେଖବାରଟା ଗୁଟେ ପୁରା ନିଜକୁ ଗୁଟେ ପୁରା ବହୁତ ଖରାପ ଲାଗୁଛେ ସେ ଦୃଶ୍ୟଟା ଦେଖିକରି। ଯେ ଇ ଘଟଣା ତ କାଲିର କିନ୍ତୁ କାଲିକା ଗୁଟେ ସିଭିଅର ଘଟଣା ହେଇଛେ। ତାର ପୂର୍ବରୁ ବି ଅନେକ ଘଟଣା ଏହି ସ୍ପଟରେ ହିଁ ହେଇଛି। ତ ଇ ଜାଗାରେ ପହଲା କଥା ତ ଆମେ ଯେନ୍ ବୋଲେରୋଟା ଆସୁଥିଲା ତାକୁ ସେ ପିଟିକରି ନେଇ ହେଇଛେ ନେବାରଟା। ସେ ଯେନ୍ ଆମର ଥିଲେ ବାଇକ୍ରେ ଯେନ୍ମାନେ ଆସୁଥିଲେ, ତ ଟର୍ନିଂ ବି ହଉଛେ ଏଇ ଜାଗାଟା।
ବଳରାମ ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ। ବଳରାମ, ଦୁଃଖଦ ଖବର ନିଶ୍ଚିତ ଭାବରେ, ଗୋଟିଏ ପରିବାରର ୪ ଜଣଙ୍କ ଜୀବନ ଚାଲିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ। ୨ ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ୬ ଜଣ ଯାଉଥିଲେ ଦୁଇଟି ବାଇକ୍ ଯୋଗେ। ଯାହା ସୂଚନା ଆପଣ ଦେଇଛନ୍ତି ଯେ ବୋଲେରୋ ଡ୍ରାଇଭରକୁ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁ ୨ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଦୁଃଖଦ ଘଟଣା। ପୁରା ଅଞ୍ଚଳରେ ଶୋକର ଛାୟା, ଶୋକର ପରିବେଶ ସୃଷ୍ଟି ହୋଇଛି। କାରଣ ଗୋଟେ ପରିବାରର ଛଅ ଛଅ ଜଣ ଏଇ ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ ତନ୍ମଧ୍ୟରୁ ୪ ଜଣଙ୍କର ଜୀବନ ଯାଇଛି ଏବଂ ୨ ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ହେଉଛି ଗତକାଲି ରାତି ପାଖାପାଖି 9ଟା ସମୟର ଘଟଣା। ଏମାନେ ସମସ୍ତେ ଦୁଇଟି ବାଇକ୍ ଯୋଗେ ନିଜର ବିବାହ କାର୍ଯ୍ୟ ସାରି ଏମାନେ ନିଜ ଗାଁକୁ ଫେରୁଥିଲେ। ଏମାନେ ସମସ୍ତେ ହେଉଛନ୍ତି ସୋନପୁର ଜିଲ୍ଲାର ଢେଙ୍କାନାଳ ଥାନା ଅନ୍ତର୍ଗତ ଜାମପାଲି ଗାଁର। ସମସ୍ତେ ଫେରୁଥିବା ବାଟରେ ଯୋଉ ମେହେନା ଗାଁ ରହିଛି ବା ମେହେନା ଛକ ରହିଛି, ମୁଖ୍ୟ ରାସ୍ତା ଯୋଉ ରହିଛି, ସେଇ ରାସ୍ତାରେ ଏକ ବୁଲାଣି ରାସ୍ତା ରହିଛି ଏବଂ ସେଇ ରାସ୍ତାରେ ହିଁ ଏମାନେ ଯେତେବେଳେ ଯାଉଥିଲେ, ସାମ୍ନା ପଟରୁ ଏକ ବୋଲେରୋ ଗାଡି ଏମାନଙ୍କୁ ଧକ୍କା ଦେଇଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ୪ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ପୁରା ଆମେ ମଧ୍ୟ ସେଇ ସ୍ପଟକୁ ଯାଇଥିଲୁ, ସ୍ପଟରେ ଦେଖିଥିଲୁ। ଏବେ ମଧ୍ୟ ସେଇ ସ୍ପଟରେ ହେଲମେଟ ପଡିଛି ଏବଂ ସବୁଠାରୁ ଦୁଃଖଦ କଥା ଯେ ଗୋଟିଏ ୫ ବର୍ଷର ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି ଏବଂ ସେଇ ଜାଗାରେ ତାର ଚପଲ ପଡିଛି। ତାଙ୍କ ପରିବାର ଲୋକଙ୍କର ଆସବାବ ପତ୍ର ମଧ୍ୟ, ଯୋଉମାନେ ଯାହା ସବୁ ଏମାନେ ବାଇକ୍ ଯୋଗେ ନେଇକି ଯାଉଥିଲେ, ସେ ସବୁ ବର୍ତ୍ତମାନ ସେ ସ୍ପଟରେ ମଧ୍ୟ ପଡି ରହିଛି। ପୋଲିସ ଯେତେବେଳେ ଧକ୍କା ଦେଲା ବୋଲେରୋ ଗାଡିଟି ଏବଂ ଫେରାର ମାରୁଥିଲା, ପୋଲିସକୁ ଯେତେବେଳେ ସ୍ଥାନୀୟ ଲୋକ ଖବର ଦେଇଥିଲେ, ତାପରେ ପୋଲିସ ବୋଲେରୋକୁ ଜବତ କରିବା ସହିତ ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ ଗିରଫ କରିଛି ଏବଂ ଯାହା ପୋଲିସର ସୂଚନା, ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ ଏବଂ
ବିଲକୁଲ ଏଭଳି ଏକ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି। ପରିବାର ୬ ଜଣ ଦୁଇଟି ବାଇକ୍ ଯୋଗେ ଯାଉଥିଲେ, ବୋଲେରୋ ଧକ୍କା ଦେବା ଯୋଗୁଁ ଏକ ୫ ବର୍ଷର ପିଲାର ଜୀବନ ଯାଇଛି। ତା ସହ ସ୍ତ୍ରୀ ଲୋକ ଜଣେ ରହିଛନ୍ତି, ମହିଳା ରହିଛନ୍ତି ଏବଂ ୪ ଜଣଙ୍କର ଜୀବନ ଯାଇଛି ଏବଂ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ଏଭଳି ଖବର ଆସିଛି ସାମ୍ନାକୁ, ବଳରାମ ଦୀପ ଆମକୁ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଜଗତସିଂହପୁର ସାମପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଭିତରକୁ ଏକ ଯାତ୍ରୀବାହୀ ବସ୍ ପଶିଯିବାରୁ ୧୦ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି।
ଗାଡ଼ି ହଲିଲା, ଆମେ ସେମିତି କାହିଁ ହଲିଲା ବୋଲି ବ୍ରେକ୍ଟା ସେ ସଡ଼ନ୍ କିନା ମାରିଲେ, ସିଆଡ଼କୁ ଗଲା ବୋଲି ଆମେ ରକ୍ଷା ପାଇଲୁ, ନହେଲେ ଆମ ଜୀବନ ଚାଲି ଯାଇଥାନ୍ତା। ପିଟି ହେଲା, ଜୋର ଶବ୍ଦ ହେଲା, ସଡ଼ନ୍ କିନା ବନ୍ଦ ହେଲା। ତାପରେ ଗାଡ଼ି ହଲି ଯାଉଥିଲା ବି। ଗୁରାଏ ଲୋକ ଥିଲେ, ଆଗରେ ଯିଏ ବସି ତାଙ୍କର ମାଡ଼ ହେଇଯାଇଛି। ଆଉ ଗୋଟେ ବୁଢ଼ା ବୟସ ଲୋକଟା ବେଶୀ ମାଡ଼ ହେଇଛି, ଖଣ୍ଡିଆ ମଣ୍ଡିଆ।
ଏତିକି କହିବା କଥା, ଯେଉଁ ଟାଇମ୍ରେ ଯେଉଁ ପହଞ୍ଚ କହୁଛନ୍ତି ଡ୍ରାଇଭରମାନଙ୍କୁ, ସେ କ'ଣ କରିବେ? ପ୍ଲେନ୍ ବାଗିଆ ଚଲେଇବେ ନା କ'ଣ? ତାଙ୍କୁ ଟାଇମ୍ ଦିଆଯାଉ।
ଗାଡ଼ି ଆସୋସିଏସନକୁ ଆମ ଅନୁରୋଧ ହେଉଛି ତାଙ୍କୁ, ସେଥିପାଇଁ ସେମାନେ ହାଇ ସ୍ପିଡ଼ରେ ଆସୁଛନ୍ତି। ଆଉ କ'ଣ କରିବେ, ସେମାନଙ୍କର ଟାଇମ୍ ଦରକାର। ତେଣୁ ଟ୍ରେନ୍ ଗେଟ୍ ପଡ଼ିଗଲା ବେଳକୁ ସେ ଏପଟେ ଟାଇମ୍ ହେଉନି, ତାଙ୍କର ଅସୁବିଧା ହେଉଛି, ଗାଡ଼ି ଷ୍ଟାଣ୍ଡରେ ପୁରଉନାହାନ୍ତି, ବହୁତ ସ୍ପିଡ଼ରେ ଆସୁଛନ୍ତି। ଗାଡ଼ି ଡ୍ରାଇଭରର କିଛି ଭୁଲ ନାହିଁ, ଗାଡ଼ି ଡ୍ରାଇଭର ବହୁତ ସେଭ୍ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।